ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ନମସ୍କାର, ସତ କଥାର ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଫ୍ରେଶ୍ ଟୋକା ବିଭୁ ମିଶ୍ର। ଏଠି ଘରେ ଘରେ ପଶେ ବରଷା ଜଳ, ନାଳିରେ ଦଳ ପ୍ରବଳ, ଭାଇନା ହୋ ମେୟର ହେଲେ ବେହାଲ। କୋଉ ମେୟର, କୋଉଠିକା ମେୟର, କେମିତିକା ମେୟର ଆଜ୍ଞା? ଇଏ ଖୋଦ ରାଜଧାନୀ ମାନେ ସ୍ମାର୍ଟ ସିଟି ଭୁବନେଶ୍ୱରର ମେୟରଙ୍କ କଥା କହୁଛି। ଖୋଦ ଭୁବନେଶ୍ୱରରେ ଅସରାଏ ଜଳ ହେଲେ ଆଜ୍ଞା ଆଣ୍ଠିଏ ଆଣ୍ଠିଏ ପାଣି ଘର ଭିତରେ ପଶି ଯାଉଛି। ସେଇ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ହ୍ୟାଲୋ ହ୍ୟାଲୋ, ହଁ ତ କେତେ ପାଣି। ହଁ ଦେଖ, ଇଏ ଘର, ଇଏ ରାସ୍ତା, ଇଏ ସବୁ ଦେଖ କେତେ କେତେ ପାଣି ହେଇଛି। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ ଆଜ୍ଞା, ଇଏ କେଉଁ ଅଲଗା ଜାଗାର ଦୃଶ୍ୟ ନୁହଁ। ଇଏ ଆମ ଭୁବନେଶ୍ୱରରେ ଇଏ ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ସେଇ ବର୍ଷା ଜଳରେ ଏଭଳିଆ ହେଇଛି ଅଞ୍ଚଳ। ହଁ, ଇଏ ବରଗଡ଼ ଅଞ୍ଚଳର ଦୃଶ୍ୟ ଆଜ୍ଞା। ଦେଖନ୍ତୁ ଏଇ ଅଟୋର ଅବସ୍ଥା କ'ଣ। ହଁ, ଅଟୋକୁ ଛାଡ଼ନ୍ତୁ, ଇଏ ମୋଟର ସାଇକେଲକୁ ଟିକେ ଦେଖିଲେ କେଉଁ ଭଳିଆ ଅବସ୍ଥାରେ ଅଛି। ହଇଓ ଇନ୍ଦ୍ରଦେବ, ଇଏ ତ ଧୀରେ ଧୀରେ କରୋନା ଗ୍ରାସିଲାଣି। ତା ଛଡ଼ା ଯଦି ଆପଣ ଏମିତି ବରଷା ବରସିବେ, କରୋନାର ଗ୍ରାସକୁ ଆପଣଙ୍କ ବରଷାର ପରଶ ଛୁଇଁକିରି ମଟର ସାଇକେଲ ଗୁଡ଼ାକ ଆଉ କରୋନା ଆକ୍ରାନ୍ତ ହେଇଯିବେନି ତ? ଇଏ ତଳେ ପାଣି କି ଉପରେ ପାଣି, କୁଆଡ଼େ କ'ଣ କରିବ ମଣିଷ ଦେଖିଲ। ଓହୋ, କି ହଇରାଣିଆ ହରକତ କଥା। ମଲା ତୋର କ'ଣ ଯାଇଛି ବା? ଯେଉଁମାନେ ହଇରାଣ ହେଉଛନ୍ତି ସେମାନେ ତ କିଛି କହୁନାହାନ୍ତି, ଘର ଭିତରେ ପଶିକିରି ରହିଛନ୍ତି। ତୁ କିଆଁ ଏତେ ରାଉ ରାଉ ହେଉଛୁ? ମଲା ମୁଁ କିଆଁ କହିବି ମା, ସେମାନେ କହିଲେ ବୋଲି ସିନା ମୁଁ ଆସିକି ଆପଣଙ୍କ ପାଖରେ କହି ହେଉଛି, ନହେଲେ କିଆଁ କହିଥାନ୍ତି? କିଏ କହିଲେ, କେଉଁଠି କହିଲେ, କାହିଁ ତ କେହି ଦୁଶୁନାହାନ୍ତି। ବାସ୍ ସେଇ କଥା ଦେଖେଇବାକୁ ପରା ସତ କଥାରେ ମୁଁ ଆପଣଙ୍କ ପାଖରେ ବିଭୁ ମିଶ୍ର ହେଇକିରି ଠିଆ ହେଇଛି ଆଜ୍ଞା। ଏଇ ଦୃଶ୍ୟକୁ ଟିକେ ନଜର ପକେଇ ଦିଅନ୍ତୁ। ନା ନା, ଦେଖିଲ ଦେଖିଲ, ଇଏ ତ ମେୟର ମ୍ୟାଡ଼ାମ ଅଛନ୍ତି, ଏତେ ତ ଗହଳି ହେଇଛି, ହେଲେ କହୁଛି କିଏ? ବୋଲା କହିବେ କିଏ କ'ଣ? ହେଇଠି ପରା ଆସିଲେଣି ସେଇଠି ଭଉଣୀ କ'ଣ କହୁଛନ୍ତି ଶୁଣୁନାହାନ୍ତି ଟିକେ।
5 ଲକ୍ଷ ଟଙ୍କା ଗୋଟେ ଥରକ ଲସ୍ କରିଛୁ। ଆଜି ପୁଣି ଆଉଥରେ 5 ଲକ୍ଷ ଟଙ୍କା, ମୋର ଦିଟା କାର୍ ପୁରା ଖରାପ ହେଇଥିଲା, ହେଲା ଘରେ 5 ଲକ୍ଷ ଟଙ୍କାର ଜିନିଷ ନଷ୍ଟ। ଆପଣ ଭାବନ୍ତୁ,
ବାସ୍ ଶୁଣିଲେ ଟି ଭଉଣୀ କ'ଣ କହିଲେ? ଇଏ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ମାନେ ଆଜ୍ଞା ଏମିତି ବାରମ୍ବାର ଯଦି ଘରଟା ଜଳମଗ୍ନ ହେବ, ଘର ଭିତରେ ପାଣି ପଶିବ ବୋଲେ ଲୋକ କ'ଣ କରିବେ? ଆଙ୍କ ଗାଡ଼ି ଷ୍ଟାର୍ଟ ହେବନି, ଘର ଆସବାବ ପତ୍ର ଗୁଡ଼ା ନଷ୍ଟ ହେବ। ହେଲେ ଇଏ କେତେ ଥର ନାଖେ ଏମିତି ଖାଲି ଯେତେ ଥର ବର୍ଷା ହେଉଥିବ କ'ଣ ଖାଲି 5 ଲକ୍ଷ ନାଖେ ଖର୍ଚ୍ଚ କରୁଥିବେ ନା ମେକାନିକ ଡାକି ଖାଲି ଗାଡ଼ି ସଜାଡ଼ୁଥିବେ? ହେଲେ ସେଥିପାଇଁ ମେୟର ମ୍ୟାଡ଼ାମ କ'ଣ କରିବେ? ଇଏ ତ ଗାଡ଼ି କିଣିଛନ୍ତି, ଆଙ୍କ ଘରେ ପାଣି ପଶୁଛି, ଆଉ ତାହେଲେ କରିବ କିଏ? ହଇଓ, ଯଦି ମେୟର ମ୍ୟାଡ଼ାମ ଏ କଥା ନ ବୁଝିବେ, ଘର ଭିତରକୁ ପାଣି ପଶିଲା, ଡ୍ରେନେଜ ସୁବିଧା ନାହିଁ, ଏ କଥା କରିବ କିଏ? ହଁ ଅବଶ୍ୟ ସତ କଥା, ଏ କଥା ମେୟର ମ୍ୟାଡ଼ାମ କରିବା କଥା। ହେଲେ ମେୟର ମ୍ୟାଡ଼ାମ କରିନଥିଲେ କିଆ? ଆଉ ମେୟର ମ୍ୟାଡ଼ାମ କରିନଥିଲେ ନା। ଦେଖୁନ ଦେଖୁନ ମେୟର ମ୍ୟାଡ଼ାମ କ'ଣ କହୁଛନ୍ତି ଏଠିକି। ସେଇଠି କାହାକୁ ତାଗିଦ କଲେଣି ମ୍ୟାଡ଼ାମ। ହଇଓ, ଦଶ ଦଶ ଥର ମ୍ୟାଡ଼ାମ କହିଲେଣି ଦଳ ଗୁଡ଼ାକ କାଢ଼ିବାକୁ, ହେଲେ ତମେ ଦଳ କାଢ଼ୁନ ମ୍ୟାଡ଼ାମ। ଇଏ ଯେଉଁ ଦଳ ଗୁଡ଼ାକ କ'ଣ ଏଇ ସାଧାରଣ ଲୋକ ଆସିକିରି କାଢ଼ିଥାନ୍ତେ କି ଆଜ୍ଞା? ଆପଣ ପରା ସେ ବିଭାଗରେ ଅଛନ୍ତି, ବଡ଼ ଦାୟିତ୍ୱରେ ଅଛନ୍ତି, ବଡ଼ ପଦବୀରେ ଅଛନ୍ତି, ସେଗୁଡ଼ା ଆପଣ ବୁଝିବା କଥା ନା, ଲୋକେ କେମିତି ଜାଣିବେ? ଓହୋ, ବର୍ଷା ହେଲା ବୋଲି ପାଣି ପଶିଲା ବୋଲି ଆପଣ ଆଇଲେ, ଆପଣଙ୍କ ଆଖିକି ଦୁଶିଲା ଯେ ଦଶ ଦଶ ଥର କହିଲା ପରେ ମଧ୍ୟ ଏଠୁ ଦଳ କଢ଼ା ହେଉନି। ଛାଡ଼ନ୍ତୁ ହୋ, ସେ ଭଉଣୀ କ'ଣ କହୁଛନ୍ତି ଆଉ ଥରେ ଟିକେ ଶୁଣିଆ।
ଆପଣଙ୍କ ରାଜନୀତି କଥା ଛାଡ଼ନ୍ତୁ, ଆପଣ ପର୍ସନାଲି କଥା କୁହନ୍ତୁ। ମୁଁ ଚାହୁଁଛି ମୋ ଲୋକ ସେଫରେ କେମିତି ରାତିରେ ଶୋଇବେ। ଆମ ଘରେ ଯୋଉମାନେ ଟେନେଣ୍ଟ ରହିଛନ୍ତି ସେମାନେ ତ ଆମକୁ କମ୍ପ୍ଲେନ୍ କରୁଛନ୍ତି ନା, ବୁଝିପାରୁଛନ୍ତି ନା?
ହେଇଠି ଭଉଣୀ ପୁଣି କହିଲେଣି, ଆପଣ ସେ ରାଜନୀତି ପାଠ ଆମକୁ ପଢ଼ାନ୍ତୁନି, ଆମେ ସାଧାରଣ ଜନତା, ଆମେ ହଇରାଣ ହେଉଛୁ, ଆମ କଥା ଚିନ୍ତା କରନ୍ତୁ।
ମତେ କିଛି ଗୋଟେ କରନ୍ତୁ, କିଛି ଗୋଟେ କରନ୍ତୁ, ରାତି ସୁଦ୍ଧା କ୍ଲିୟର କରନ୍ତୁ।
ହଁ, କ'ଣ କହିଲେ ଶୁଣିଲେ ତ? ଭଉଣୀ କହିଲେଣି ଆମେ ରାତିରେ କେମିତି ରହିବୁ ସେ କଥା ଚିନ୍ତା କରନ୍ତୁ, ରାତିରେ ଏଗୁଡ଼ା ସବୁ କ୍ଲିଅର କରନ୍ତୁ। ବାସ୍, ଏବେ ଅଠା କାଠିରେ ପଡ଼ିଲେ ମେୟର, କ'ଣ କରିବେ ମ୍ୟାଡ଼ାମ? ଯଦି ଆପଣ ରାତି ଭିତରେ ପାଣିକି ନିଷ୍କାସନ ନ କରୁଛନ୍ତି, ଲୋକ ହନ୍ତସନ୍ତ ହେଇକିରି ରହିବେ, ଏଠି ମଶା ବଢ଼ିବ, ଲୋକମାନେ ତ ଶୋଇପାରିବେନି। ମଶା କଥା ଛାଡ଼ନ୍ତୁ ଆଜ୍ଞା।
ହଁ, ଦେଖାଯାଉ, ଇଏ ତ କ'ଣ ଦେଖାଗଲେଣି କିଏ? ଆଲୋ ଆଲୋ, ଇଏ ତ ଆମର ସେ କର୍ପୋରେଟର ଅମରେଶ ଜେନାଙ୍କ ଭଳିଆ ଦେଖାଯାଉଛି ନା କ'ଣ? ହଁ, ହେଇଠି ଅମରେଶ ଭାଇକି ଜଣେ କ'ଣ କହୁଛନ୍ତି, ଭଉଣୀ ଶୁଣୁନାହାନ୍ତି।
ମୁଁ କିଛି ଜାଣିବାକୁ ଚାହୁଁନି। ମୁଁ ଚାହୁଁଛି ମୋ ଲୋକ ସେଫରେ କେମିତି ରାତିରେ ଶୋଇବେ।
ବାସ୍, କହିଲେଣି ଅମରେଶ ଭାଇ, ସେ କଥା ଛାଡ଼ନ୍ତୁ, ଆମେ କେମିତି ସୁବିଧାରେ ରହିବୁ, ରାତିରେ କେମିତି ରହିବୁ ସେ ଚିନ୍ତା କରନ୍ତୁ। ଏବେ ମେୟର, କର୍ପୋରେଟର ସବୁ ଏକାଠି ହେଇକିରି ଅଛନ୍ତି, ଲୋକ ମଧ୍ୟ ତାଙ୍କୁ ମେଳି କରିକି ଘେରିକି ରହିଲେଣି। କେମିତି ସୁବିଧା କରିବା କଥା କର, ନହେଲେ ଲୋକ ଛାଡ଼ିବାର ନାହିଁ। ବାସ୍, ଖାଲି ସେତିକି ନୁହଁ ହୋ, ଏଠି ଜଳମଗ୍ନ, ସେଠି ଦେଖ ରାସ୍ତାର ଅବସ୍ଥା କ'ଣ, ରାସ୍ତା ଭଗ୍ନ। ମାନେ ଜଳମଗ୍ନକୁ ରାସ୍ତା ଭଗ୍ନ, ମାନେ ରାସ୍ତା ଦବି ଯାଇଛି। ଏଠି ମଧ୍ୟ ଟ୍ରାଫିକ ସମସ୍ୟା, ଟ୍ରାଫିକ ଭିଡ଼ ଜମିଛି। ଆଲୋ ଆଲୋ, ଇଏ ପରା ଆମର ସ୍ମାର୍ଟ ସିଟି ଭୁବନେଶ୍ୱର। ହଁ, ସ୍ମାର୍ଟ ସିଟି ଭୁବନେଶ୍ୱରରେ କେଉଁଠି ଜଳମଗ୍ନ ତ କେଉଁଠି ରାସ୍ତା ଭଗ୍ନ। ଯଦି ସ୍ମାର୍ଟ ସିଟିର ଅବସ୍ଥା ଏମିତି, ତାହେଲେ ଗାଁ ଗହଳିର ଅବସ୍ଥା କେମିତି ଆପଣମାନେ ବୁଝିପାରୁଥିବେ। ଦେଖାଯାଉ ଆଜ୍ଞା କେବେ ଇଏ ସୁଧୁରୁଛି, ମ୍ୟାଡ଼ାମଙ୍କ ଦୟା କେବେ ହେଉଛି। ମୋର ସମୟ ହେଲାଣି, ମୁଁ ଗଲି ଆଉ ଆଇଲି, ଗୋଟେ ଛୋଟିଆ ବ୍ରେକ୍।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।